ଗାଁ ଗଣ୍ଡାରେ ଏବେ ବି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଲାଗି ରହିଛି। ମାନବିକତାକୁ ଲଜ୍ଜିତ କରୁଥିବା ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ମାଲପଡ଼ା ଗାଁରେ। କ୍ୟାନ୍ସରରେ ପୀଡ଼ିତ ମୀନକେତନ ମାଝୀଙ୍କର ଗତକାଲି ମୃତ୍ୟୁ ହୋଇଯାଇଥିଲା। ହେଲେ ସେ ସାମାଜିକ ବାସନ୍ଦ ହୋଇଥିବାରୁ ମୃତଦେହକୁ କାନ୍ଧ ଦେବା ପାଇଁ ଆସିଲେନି ପରିବାର ଲୋକ ଏବଂ ଜାତି ଭାଇ। ଘରେ ଥିବା ମୀନକେତନଙ୍କ ସ୍ତ୍ରୀ, 2 ବର୍ଷର ଶିଶୁ କନ୍ୟା ଏବଂ ବୃଦ୍ଧ ମା ହିଁ ପଡ଼ି ରହିଥିଲେ। ମୀନକେତନଙ୍କ ସ୍ତ୍ରୀ ଏବଂ ମା ଜାତି ଭାଇଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ନେହୁରା ହୋଇଥିଲେ ମଧ୍ୟ କେହି ବି ଶୁଣିନଥିଲେ। ଓଲଟି ଭୋଜିଭାତ ଏବଂ ଶୁଦ୍ଧି ହୋଇନଥିବାରୁ ଶବକୁ ଶ୍ମଶାନ ନେବା ତ ଦୂରର କଥା, କେହି ପାଖକୁ ମଧ୍ୟ ଆସିଲେ ନାହିଁ। ଫଳରେ ଦୀର୍ଘ 15 ଘଣ୍ଟାରୁ ଅଧିକ ସମୟ ମୃତଦେହ ଘରେ ପଡ଼ି ରହିଥିଲା। ଏ ଖବର ପାଇ ଗାଁରେ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧି। ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କେହି ଶବ ସତ୍କାର କରିବା ପାଇଁ ରାଜି ହୋଇନଥିଲେ। ଶେଷରେ କନକ ନ୍ୟୁଜ୍ ଏବଂ ଦୈନିକ ଖବରକାଗଜ ସମ୍ବାଦପତ୍ରର ପ୍ରତିନିଧି ମୀନକେତନ ମାଝୀଙ୍କ ମୃତଦେହକୁ କାନ୍ଧ ଦେଇ ଅନ୍ତିମ ସଂସ୍କାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ନିଶ୍ଚିତ ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ଗୋଟେ ନୂଆ ଏବଂ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଯେତେବେଳେ ଜାତି ଭାଇ କାନ୍ଧ ଦେଉନାହାନ୍ତି, ସେତେବେଳେ ଶବକୁ ଶ୍ମଶାନ ପର୍ଯ୍ୟନ୍ତ ନେବାର କର୍ତ୍ତବ୍ୟ କରିଛନ୍ତି ଗଣମାଧ୍ୟମ ପ୍ରତିନିଧି ଏବଂ ପ୍ରମାଣିତ କରିଛନ୍ତି ଯେ କେବଳ ସେମାନେ ସମାଜକୁ ସଚେତନ କରନ୍ତି ନାହିଁ, କେବଳ ଭଲ ମନ୍ଦ ଖବର ପରିବେଷଣ କରନ୍ତି ନାହିଁ ବା ଦୁର୍ନୀତି ସମ୍ପର୍କରେ ପର୍ଦ୍ଦାଫାଶ କରନ୍ତି ନାହିଁ, ଆବଶ୍ୟକ ପଡ଼ିଲେ ଅନ୍ୟ ପାଇଁ ସହାୟତାର ହାତ ମଧ୍ୟ ବଢ଼ାଇ ଦେଇପାରନ୍ତି, ମୃତଦେହକୁ କାନ୍ଧ ମଧ୍ୟ ଦେଇପାରନ୍ତି। ତ କ'ଣ ଥିଲା ଘଟଣାକ୍ରମ ସମ୍ପୂର୍ଣ୍ଣ? ପ୍ରବୀଣ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରବୀଣଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ପୁଣି ଥରେ କହି ରଖୁଛି ଯେ ଜାତି ଭାଇମାନେ ଏକ ଘରିକିଆ କରିଥିବାରୁ, ବାସନ୍ଦ କରିଥିବାରୁ ମୀନକେତନଙ୍କ ମୃତ୍ୟୁ ପରେ ତାଙ୍କୁ କାନ୍ଧ ଦେବା ପାଇଁ କେହି ଆସିନଥିଲେ, ଶବକୁ ମଧ୍ୟ ଛୁଇଁବା ପାଇଁ ମନା କରିଦେଇଥିଲେ। ତ ବିଧବା ପତ୍ନୀ, ବୁଢ଼ୀ ମା ଏବଂ 2 ବର୍ଷର ଝିଅ ପଡ଼ି ରହିଥିଲେ ଘରେ। ଶେଷରେ ଗଣମାଧ୍ୟମ ପ୍ରତିନିଧିମାନେ ହସ୍ତକ୍ଷେପ କରିଛନ୍ତି ଏବଂ ଶବ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚାଇବାରେ ସହାୟତା କରିଛନ୍ତି। ତ ଯୋଡ଼ି ହୋଇଛନ୍ତି ପୁଣି ଥରେ ପ୍ରବୀଣ ପୁରୋହିତ ଆମ ସହିତ, ଆମ ପ୍ରତିନିଧି। ପ୍ରବୀଣ, କ'ଣ ଥିଲା ଘଟଣାକ୍ରମ?
ସଂଗ୍ରାମ, ଦେଖନ୍ତୁ, କାଲି ଏଇ ଯୋଉ ବାଗଦୋର ଗ୍ରାମ ପଞ୍ଚାୟତର ମାଲପଡ଼ା ଗାଁରେ ଆମକୁ ମାଲପଡ଼ା ଗାଁର ପଡ଼ୋଶୀ ଗାଁର କିଛି ବଦାନ୍ୟ ବ୍ୟକ୍ତି ସେମାନେ ଆମକୁ ଫୋନ କରିଥିଲେ। ସେମାନେ ଫୋନ କରିଥିଲେ ଯେ ଏଠି ମାଲପଡ଼ାରେ ମିନିକେତନ ମାଝୀ ବୋଲି ଜଣେ ବ୍ୟକ୍ତିଙ୍କର ମୃତଦେହ 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଛି ଯେ, ଏବଂ ତାଙ୍କ ଜାତି ସମାଜ ଏବଂ ଗ୍ରାମବାସୀ, ମାଲପଡ଼ା ଗ୍ରାମବାସୀ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ନେଇ ସେମାନେ ଶବକୁ ଛୁଉଁନାହାନ୍ତି କି ଶବ ସତ୍କାର କରିବାକୁ ଦଉନାହାନ୍ତି କାହାକୁ। ଯାହାଫଳରେ ଆମକୁ କନକ ନ୍ୟୁଜ ଏବଂ ସମାଜର ରିପୋର୍ଟର ମିନିକେତନ ସାହୁଙ୍କୁ ଆମକୁ ଫୋନ କରିଥିଲେ, ମତେ ଫୋନ କରିଥିଲେ, କନକ ନ୍ୟୁଜ ନାଁରେ ଫୋନ କରିଥିଲେ ଏବଂ ଆପଣ ହିଁ ଆସିଲେ ଏଇ ଶବ ସତ୍କାର ହେଇପାରିବ, ଆପଣ ଗାଁବାସୀଙ୍କୁ କିଛି ବୁଝେଇବାକୁ ପ୍ରୟାସ କରିବେ। ଏହା ଭାବନା ନେଇ ସେଇ ମାଲପଡ଼ା ଗାଁର ପଡ଼ୋଶୀ ଗାଁର ବ୍ୟକ୍ତିମାନେ ଆମକୁ ଫୋନ କରିଥିଲେ ଏବଂ ଜଣାଇଥିଲେ।
ତ ଆପଣମାନଙ୍କ ହସ୍ତକ୍ଷେପ ପରେ ଆପଣମାନେ ପହଞ୍ଚିଥିଲେ ଏବଂ ନିଜେ କାନ୍ଧ ଦେଇଥିଲେ, ତାପରେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଆପଣ ଉଦ୍ୟମ କରିଥିଲେ।
ଯାହାଫଳରେ ଆମେ
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କାମ କରିଛନ୍ତି ଆପଣମାନେ।
ଦେଖନ୍ତୁ ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ।